ମମି, ମାମା କହୁଛୁ, ତୁ କହୁନୁ ମୁଁ ଗାଈକି ମୋଡ଼ୁଛି ବୋଲି। ତୁ କହିଦଉନୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆମ ବାଛୁରୀର ସେବା କରୁଛି। କହ। ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ତୁ କହ ତାପରେ।
Welcome to my Sumar Prince YouTube channel.
ଆଜିର ଗୋଟେ ନ୍ୟୁ ବ୍ଲଗରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଶା କରିବେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟ ସର୍ମାଗ ସର୍ବେଶ ସର୍ବେ ଦେଖିବେ।
ଚାଲନ୍ତୁ ନା, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି
ଷ୍ଟାର୍ଟ କରିବା।
ଆଜିର ଭିଡ଼ିଓରେ ଅଛି ପ୍ରିନ୍ସର କାର୍ଯ୍ୟକଳାପ ବିଷୟରେ, କେବଳ ପ୍ରିନ୍ସର। କାହିଁକି ନା ନୀତିଦିନ ପ୍ରତ୍ୟେକ ଦିନ ପ୍ରିନ୍ସ ମୋତେ କେଉଁ କାର୍ଯ୍ୟରେ ସାହାଯ୍ୟ କରୁଛି ଆଉ ନିଜର କାର୍ଯ୍ୟ ସବୁ କ'ଣ କ'ଣ କରୁଛି, ଚାଲ ଦେଖିବା। ହଁ, ନା ନା, ସେମିତି ନାହିଁ ବାବା, ଇଏ କରେ। ସେ ଗୋଡ଼, ପଛ ଗୋଡ଼ ମୋଡ଼ୁନୁ, ଗୋଟେ ଗୋଡ଼କୁ ମୋଡ଼ନ୍ତି। ହଁ, ଏ ଗୋଡ଼, ଏ ଗୋଡ଼ ମୋଡ଼େ। ହଁ, ଏ ପଛ ଗୋଡ଼, ଗୋଟିଏ ଗୋଡ଼କୁ ମୋଡ଼ନ୍ତି। ହଁ, ମୋଡ଼ ମୋଡ଼।
ଫଟୋଟା ପକାଇଦେ।
ହଁ, ସେ ଥାଉ, ମୋଡ଼ା।
କଣ ଗାଈ ମୋଡୁଛି?
ମମି, ମାମା କହୁଛି, ତୁ କହୁନୁ ମୁଁ ଗାଈକି ମୋଡ଼ୁଛି ବୋଲି। ତୁ କହିଦଉନୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆମ ବାଛୁରୀର ସେବା କରୁଛି। କହ। ସେ ଗୋଡ଼ ଏ ବୁବୁ ପଡ଼ିବ। ସିଏ ଦେଖୁନୁ, ବୁଢ଼ା ମଉସା ଭଳିଆ ସେ ଗୋଡ଼ ଦେଖେଇକି ବଇଛି, ଶୋଇଛି। ଆଉ ପିଠି।
ଏଇଟା ଖାଲି ଏମିତି ଗୋଟେ ମୋଡ଼ି ହବନି।
ମୋଡ଼ି ହବନି? ସେଟା କେମିତି ହେଉଛି?
ସାବୁନ।
ସାବୁନ କ'ଣ ହବ?
ଗାଧେଇବ।
ହେ, ରାତି ଧରି ସେ ଗାଧେଇବ?
ଆଉ କଣ କରିବା?
ହୁଁ, ନାଇଁ ନାଇଁ, ଲାଗନା ତ, କାକା କାଟିବ, ଲାଗନା। ସେ ଦେଖୁନୁ, ହଲ୍ ନାହିଁ ଚଲ୍ ନାହିଁ, ସେ ପୁରା ନିଶ୍ଚେତ ହେଇକି ପଡ଼ିଛି। ସାଙ୍ଗମାନେ, ଏଇ ହେଉଛି ମୋ ସୁନ୍ଦର ଧନ। ସେ ଧନ, ତୁ କ'ଣ କରୁଛୁ ବାବା? ବାବା, ତୁ କ'ଣ କର? ବାସନ ମାଜୁଛୁ? ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ବାସନ ମାଜୁଛି। ବାସନ କାହିଁ ମାଜୁଛୁ?
ତମେ ତ ମତେ ଗାଳି କରୁଛ।
ଆମେ ତମକୁ ଗାଳି କରୁଛୁ? କାହିଁକି ଗାଳି କରୁଛୁ? ରୁହ ରୁହ, କାହିଁକି ଗାଳି କରୁଛୁ କୁହ, କୁହ, କୁହ। ହଁ, ବାସନ ମାଜୁନି ବୋଲି ଗାଳି କରୁଛୁ? ଏଇ, ସତ କଥା କହ, କାହିଁକି ତତେ ଗାଳି କରୁଛୁ?
ଆରେ, କାଲି ତ ମୁଁ ବାସନ ମାଜିଲି।
ଲାଇଟ୍ଟା ମାରିଲୁ।
ତୁ ତ ଗାଳି କରୁନି।
ଓହୋ, ତମେ ଏମିତି ସୁନା ପିଲା ହେଇଗଲଣି? କେବେଠୁ ହେଲ? ଆଜି, ଆଜିଠାରୁ ହେଲ? ତମର ସୁନ୍ଦର ପ୍ରତିଭା କୋଉଠି ଥିଲା? ଆଉ ବାସନ ଧୁଅନ୍ତୁ, ଧୋଉନାହାନ୍ତି? ଆଉ ମଜା କ'ଣ ଖାଲି ସେଇଆକୁ ହଉଥିବ ନା କ'ଣ ଯେ? ହଁ, ଥୋଇଦିଅ, ସେପଟେ ଥୋଇଦିଅ। ହଁ, ସେପଟେ ଥୋଇଦିଅ। ହଁ, ଠିପି ଥାଉ, ଠିପି ପଛରେ ରଖିବ। ଏବେ ବାସନ ଧୁଅ। ଆଉ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଖାଲି କୁହନ୍ତି କି ଝିଅମାନେ ହିଁ କେବଳ ମାଆମାନଙ୍କୁ ସାହାଯ୍ୟ କରିପାରନ୍ତି, କିନ୍ତୁ ଆପଣମାନେ ତ ନିଜ ଆଖିରେ ଦେଖୁଥିବେ, ଆଉ ମୁଁ ବା ଆଉ କ'ଣଟା କହିବି? ଆଉ ବାସନ କେମିତି ଧୁଆ ହେଉଛି ଦେଖନ୍ତୁ। ଦେଖନ୍ତୁ, ସେଠି ବାସନ ମାଜିକି ଥୁଆ ହେଇଥିଲା ବୋଲି ସେଠି ପାଣି ହାତରେ ପୋଛା ହେଉଛି। ହଁ, ସେତିକି ସେତିକି। ହଁ, ଆଉ ଥରେ, ଆଉ ଥରେ ଥରେ ପୋଛି ଦିଅ। ହଁ, ପୋଛା ହେଉଛି, ପୋଛା ହେଇକି ବାସନ ଥୁଆ ହେବ ବୋଧେ। ଆଉ ମୁଁ ତ ଜାଣିନି, ଆପଣମାନେ ଦେଖୁଥାନ୍ତୁ କ'ଣ କରୁଛି। ଆଉ ଏ ଭଗବାନ, ଏମିତି ଲମ୍ବି ଆପଣ ତା ଉପରକୁ ଉପର ଧଉନୁ। ହଁ, ଦେଖନ୍ତୁ, ହଁ, ବେଶୀ କିଛି କ'ଣ କହିବି? ଆଉ ସରିଗଲା। ଦେଖନ୍ତୁ, ପ୍ରିନ୍ସ ବୋଧେ ନିଜ ହାତରେ ଅଇଁଠା ଗୋଟେଇ ପାରୁଛି। ଓହୋ, ତୁ ତା ଭିତରେ ରହ, ଯାହା ହଉ, ସେ ଧୋଇ ତ ପାରିଛି। ସାଙ୍ଗମାନେ, ଆପଣମାନଙ୍କ ଘରେ ଏମିତିକା ପୁତ୍ର ସନ୍ତାନ କାହାର ଅଛନ୍ତି, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ହଁ ନା ପ୍ରିନ୍ସ? ମୋ ଭଳିଆ ସୁପୁତ୍ର, କାମିକା ପୁତ୍ର କାହାର ଅଛି ଟିକେ କିଏ ଏମିତି କାମ କରୁଛି, ମୋ ମାମା କିଏ ଏମିତି ମାମା ମାନଙ୍କୁ ସାହାଯ୍ୟ କରୁଛି? ଅନେଇ କହୁନୁ, ଅନେଇ କହ। ସେଇଟା ନୁହେଁ, ମୋ ଭଳିଆ ମାମା ମାନଙ୍କୁ କୋଉ ଭାଇମାନେ ସାହାଯ୍ୟ କରୁଛ, ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣେଇବ। କହିଲୁ, କହୁନୁ, ଅନେଇକି କହ ମୋତେ। ବାସନ ଗୋଟେଇକି ପୋଛା ଯାଉଛି ମରା ହବ। ବର୍ତ୍ତମାନ ପୋଛା ହେଲା ଘର। ଅଇଁଠା ଗୋଟିଆ ସରିଲା ପରେ ଏବେ ଘର ପୋଛା ହେଉଛି। ସେମିତି କଣ ଘଷି ପାରୁଛୁ ନା କ'ଣ? ପୋଛୁନୁ ଯେମିତି ପୋଛନ୍ତି। ଗୋଟେ ଗୋଟେ ଭାତ ପଡ଼ିଯାଇ ରହିଯାଇଛି ବୋଲି ଦି ହାତ ପକେ। ସ୍ତ୍ରୀ, ତୁ ଝିଅଟା ତାଠୁ ଶିଖେ କାମ।
ମୁଁ ଶିଖିବିନି।
ଶିଖିବୁ ନା? ଛି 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 ଛି।
ଥାଉ ଥାଉ, ଆଣ୍ଟି ତାର ଫୋପାଡ଼ି ଦେବ ସେ ସବୁ। କ୍ଲିପ୍ ଏଇନେ ଦରକାର ନାହିଁ, ଥାଉ ତୁ।
ଆଗେ ଶୁଖା।
ଚପଲଟା ନେଇକି ଆସିଲୁ। ଯା, ତୁ ନେଇକି ଆସେ।
ବନ୍ଦ କର, ତୁ ଯା ନେଇକି ଆ। ନୀତିଦିନିଆ କାର୍ଯ୍ୟ ସାହାଯ୍ୟ ହେଉଛି ସେ। ପ୍ରଥମେ ସେ ନିଜ କାମ କରୁଛି, ଯାହାକି ତା ଚପଲ ମଇଳା ହେଇଯାଇଥିବାରୁ ସେ ନିଜେ ନିଜେ ସଫା କରୁଛି ବ୍ରସ୍ ସାବୁନ ସାହାଯ୍ୟରେ। ହଁ ନା ବାବା? ଟିକେ ଅନେଇଲ, ତୁମକୁ କେମିତି ଲାଗୁଛି ତମର ଚପଲ ସଫା କରିକି?
ମଜା ଲାଗୁଛି।
ମଜା ଲାଗୁଛି। ଆଉ 2 3 ହଳ ଚପଲ ଦେବ, ଆମେ ସଫା କରିଦେବେ।
ଆଉ ତମେ ମୁଁ ଯାହା ଯାବ ସିଏ ସଫା କରିବ।
ଯାହା ଚପଲ ସେ ସଫା କରିବେ। ତମେ ଯେଉଁ ଖାଇଲା ସମୟରେ ଆମେ ଯେଉଁ ରୋଷେଇ କରିକି ଦେଉଛୁ, ସମସ୍ତେ ଖାଉଛ ନା, ସେମିତି କଣ କହିବା କଥା? ମାନେ ତମ ଚପଲ ସଫା କରିବା ସହିତ ତମେ ବି ବାପାଙ୍କର, ମାମାଙ୍କର, ଦିଦିର ଚପଲ ସଫା କରିଦେବ, କିଛି କ୍ଷତି ହବ କି?
ନା, ଦିଦିର ଦିଦି ଚପଲ ଯାହା ଯାବ ସିଏ ସଫା କରିବ।
ସେ ସଫା କରିବ? ଏମିତି ଅଛି କି?
ହଁ।
କାଇଁ, ମୁଁ ତ କାଇଁ ଜାଣିନି।
ମୁଁ ତ ନିଜେ ଶିଖି ଯାଇଛି।
ଶିଖି ଯାଇଛ? ତମେ କୋଉଠି ଶିଖିଲ?
ଯୋଉଠି।
ଯୋଉଠି ଶିଖିଲ, ଆମକୁ ଟିକେ କୁହ, ଆମେ ବି ଚପଲ ସଫା ଶିଖିନୁ ନା, ଆମେ ଟିକେ ଶିଖିବୁ।
ମନକୁ ଶିଖିଗଲେ।
ମନକୁ ଶିଖିଗଲ? ବା, କେତେ ବଢ଼ିଆ କଥା। ସେ ବ୍ରସ୍ ହେଲା, ଚପଲ କ'ଣ ବ୍ରସ୍ କରୁଛି? ହୁଁ, ଚପଲ ବ୍ରସ୍ କରୁଛି? ହଁ।
4ଟା ବେଳେ। ହଁ, ସେ ତ 8ଟାରେ କରେ।
8ଟାରେ କରେ। ଓ, ତମେ 8ଟାରେ କରୁଛ, ତମ ଚପଲ 4ଟାରେ କରୁଛନ୍ତି, ସେୟା ନା? ଗୁଡ୍ ବୟ। ବା, ପୁରା ଚିକ୍ ଚିକ୍। ତମେ ଦେଖିଲ ଚପଲ ତମର ଧୋଇଲ ଟିକେ କେମିତି ହେଲା? ବା, ଆଉ ମଇଳା ଜମା ନାହିଁ ଆଉ। ବାବା।
ବାବାକୁ ବି ଦେଖିଦେବି, ମୁଁ ଶୁଖେଇଦେବି, ମାଗରେ ପିନ୍ଧିକି ଯିବି।
ଓହୋ ହୋ ହୋ ହୋ। ଅନା ଅନା ଅନା। ହଁ, ମୁଁ ପଡ଼ିଯିବି ରେ ପୁଅ। ହଁ, ପକା। ହଁ।
ର ର, ଯାଉଛି ଯାଉଛି। ପ୍ରିନ୍ସ ବର୍ତ୍ତମାନ ଆସିଯାଇଛି ଖେଳିବା ପାଇଁ ପାର୍କ। କ'ଣ ହେଲା? ତୁ ବସୁନୁ, ପଡ଼ିଯିବୁ ରେ ପୁଅ।
ପଡ଼ିବି ନା।
ହଁ, ଧର ଧର, ଚପଲଟା ଖସିଗଲା। ହଁ, ଧୀରେ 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 ଧୀରେ, ପଡ଼ିଯିବୁ, ଧୀରେ ଧୀରେ। ହଁ, ଧୀରେ ଧୀରେ, ଖସିଯିବୁ, ଦେଖିକି। ହଁ, କୋଉଟା? ହଁ, ସେଟା ଧରିକି ବୁଲେ। ଓ ବାବା, ଟେକ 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 ଟେକୁନୁ। ଆଉ ବସିକି। ଏ ହାତରେ ପଡ଼ିବ। ଟେକ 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 ଟେକୁନୁ। ଏ ଭଗବାନ, ଚଢ଼ ଚଢ଼। ଓ କି ଏକ୍ସରସାଇଜ! ବଢ଼ିଆ ବଢ଼ିଆ ହେଉଛି, ବଢ଼ିଆ ହେଉଛି।
ନହେଲେ ବିଗିଲରେ ଦେଖିଛି ମୋଟି।
ପ୍ରିନ୍ସର ଏଇ କାର୍ଯ୍ୟକଳାପ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, bye bye, love you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ
ନେକ୍ସଟ ଭିଡ଼ିଓରେ।